ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ।
ନବୀନ ଓଡ଼ିଶାର ସାରଥୀ ହେବେ ଯୁବ ଓ ଛାତ୍ର। ଦଳୀୟ ୟଙ୍ଗଷ୍ଟାରକୁ ହେଭିୱେଟ୍ ନେତାଙ୍କ ଗୁରୁମନ୍ତ୍ର। 10 ଦିନରେ ରାଜ୍ୟବ୍ୟାପୀ ହେବ ଏହି କାର୍ଯ୍ୟକ୍ରମ। ରାଜ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ଏବଂ 5T ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଭି କାର୍ତ୍ତିକେୟ ପାଣ୍ଡିଆନଙ୍କ ତତ୍ତ୍ୱାବଧାନରେ ଆରମ୍ଭ ହୋଇଛି ନବୀନ ଓଡ଼ିଶା କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ରାଜ୍ୟର ବିକାଶକୁ ଆହୁରି କିଭଳି ତ୍ୱରାନ୍ୱିତ କରାଯାଇପାରିବ, ସେ ଉପରେ ସମ୍ପୂର୍ଣ୍ଣ ଧ୍ୟାନ ଦିଆଯାଉଛି। ତେବେ ରାଜ୍ୟରେ ନବୀନ ଓଡ଼ିଶା ଗଠନରେ ସାରଥୀମାନଙ୍କ ଭୂମିକା ମଧ୍ୟ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଏହାକୁ ଦୃଷ୍ଟିରେ ରଖି ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଆଜିଠାରୁ ଆରମ୍ଭ ହୋଇଛି ମୁଁ ବି ନବୀନ ଓଡ଼ିଶାର ସାରଥୀ ଅଭିଯାନ। ପ୍ରଥମ ଦିନରେ ନୟାଗଡ଼ରୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିବା ବେଳେ ଯାଜପୁରରେ ଶେଷ ହେବ। ପ୍ରଥମ ଦିନରେ ନୟାଗଡ଼ଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଧର୍ମଶାଳା ବିଧାୟକ ତଥା ରାଜ୍ୟ ବିଜେଡି ଯୁବ ଛାତ୍ର ସାଧାରଣ ସମ୍ପାଦକ ପ୍ରଣବ ବଳବନ୍ତରାୟ, ବିଜେଡି ଯୁବ ସଭାପତି ଡକ୍ଟର ବ୍ୟୋମକେଶ ରାୟ, ବିଜେଡି ଛାତ୍ର ସଭାପତି ଦେବୀରଞ୍ଜନ ତ୍ରିପାଠୀ, ବିଧାୟକ ଅରୁଣ ସାହୁ ପ୍ରମୁଖ ଉପସ୍ଥିତ ରହି ଯୁବ ଓ ଛାତ୍ରଙ୍କୁ ନବୀନ ଓଡ଼ିଶା ଗଠନ ସମ୍ପର୍କରେ ନିଜ ନିଜର ବିବୃତ୍ତି ପ୍ରଦାନ କରିଥିଲେ। ଏଥିସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଆରମ୍ଭ ହୋଇଥିବା ନବୀନ ଓଡ଼ିଶା ଗଠନରେ ଯୁବ ଓ ଛାତ୍ରମାନେ ସାମିଲ ହୋଇ କିଭଳି ଏହାର ସାରଥୀ ସାଜି କାର୍ଯ୍ୟକ୍ରମକୁ ଆଗେଇ ନେବେ, ସେ ସମ୍ପର୍କରେ ଆଲୋକପାତ କରାଯାଇଥିଲା। ଆଜି ନୟାଗଡ଼ରୁ ଆରମ୍ଭ ହୋଇଥିବା ଏହି ଅଭିଯାନ 10 ଦିନ ଧରି ରାଜ୍ୟବ୍ୟାପୀ ଜାରି ରହିବ। ଆଜିର ଏହି ଆୟୋଜିତ କାର୍ଯ୍ୟକ୍ରମରେ ନୟାଗଡ଼ ଜିଲ୍ଲା ବିଜେଡିର ବହୁ ଯୁବ ଓ ଛାତ୍ର ସଂଗଠକମାନେ ସାମିଲ ହୋଇ ନବୀନ ଓଡ଼ିଶା ଗଠନରେ ନିଜକୁ ସାମିଲ କରି କିଭଳି ସାରଥୀ ସାଜି କାର୍ଯ୍ୟ କରିବେ, ସେ ନେଇ ଦଳର ବରିଷ୍ଠ ନେତାମାନଙ୍କଠାରୁ ଶିକ୍ଷା ଲାଭ କରିଥିଲେ। Report, rising Odisha.